ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। ଭାରତ ସରକାର ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେବା ନେଇ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ପୂର୍ବରୁ ସେପ୍ଟେମ୍ବର 20ରେ ଲୋକସଭା ଏବଂ ସେପ୍ଟେମ୍ବର 21ରେ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଏବେ ଏହା ଆଇନରେ ପରିଣତ ହୋଇଛି। ଏବେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳା ନେତ୍ରୀମାନେ 33% ସଂରକ୍ଷଣ ପାଇବେ। ଲୋକସଭାରେ 543 ଆସନ ମଧ୍ୟରୁ 33% ଅର୍ଥାତ୍ 181ଟି ଆସନ ଏବେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ତେବେ 2024 ନିର୍ବାଚନରେ ଏହି ଆଇନ ଲାଗୁ ହେବ ନାହିଁ। 2026 ଜନଗଣନା ଏବଂ ପରବର୍ତ୍ତୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ପରେ ହିଁ ଏହା କାର୍ଯ୍ୟକାରୀ ହେବ। ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। ଭାରତ ସରକାର ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେବା ନେଇ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ପୂର୍ବରୁ ସେପ୍ଟେମ୍ବର 20ରେ ଲୋକସଭା ଏବଂ ସେପ୍ଟେମ୍ବର 21ରେ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଏବେ ଏହା ଆଇନରେ ପରିଣତ ହୋଇଛି। ଏବେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳା ନେତ୍ରୀମାନେ 33% ସଂରକ୍ଷଣ ପାଇବେ। ଲୋକସଭାରେ 543 ଆସନ ମଧ୍ୟରୁ 33% ଅର୍ଥାତ୍ 181ଟି ଆସନ ଏବେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ତେବେ 2024 ନିର୍ବାଚନରେ ଏହି ଆଇନ ଲାଗୁ ହେବ ନାହିଁ। 2026 ଜନଗଣନା ଏବଂ ପରବର୍ତ୍ତୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ପରେ ହିଁ ଏହା କାର୍ଯ୍ୟକାରୀ ହେବ। ଆଇନରେ ପରିଣତ ହୋଇଛି ମହିଳା ସଂରକ୍ଷଣ ବିଲ୍। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ରାଷ୍ଟ୍ରପତିଙ୍କର ମଞ୍ଜୁରୀ ମିଳିବା ପରେ ଏହା ଆଇନରେ ପରିଣତ ହୋଇଛି। ଭାରତ ସରକାର ମହିଳା ସଂରକ୍ଷଣ ବିଲ୍କୁ ମଞ୍ଜୁରୀ ଦେବା ନେଇ ଗେଜେଟ୍ ନୋଟିଫିକେସନ ଜାରି କରିଛନ୍ତି। ପୂର୍ବରୁ ସେପ୍ଟେମ୍ବର 20ରେ ଲୋକସଭା ଏବଂ ସେପ୍ଟେମ୍ବର 21ରେ ରାଜ୍ୟସଭାରେ ଏହି ବିଲ୍ ପାରିତ ହୋଇଥିଲା। ଏବେ ଏହା ଆଇନରେ ପରିଣତ ହୋଇଛି। ଏବେ ଲୋକସଭା ଏବଂ ରାଜ୍ୟ ବିଧାନସଭାରେ ମହିଳା ନେତ୍ରୀମାନେ 33% ସଂରକ୍ଷଣ ପାଇବେ। ଲୋକସଭାରେ 543 ଆସନ ମଧ୍ୟରୁ 33% ଅର୍ଥାତ୍ 181ଟି ଆସନ ଏବେ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ତେବେ 2024 ନିର୍ବାଚନରେ ଏହି ଆଇନ ଲାଗୁ ହେବ ନାହିଁ। 2026 ଜନଗଣନା ଏବଂ ପରବର୍ତ୍ତୀ ସୀମା ପୁନର୍ନିର୍ଦ୍ଧାରଣ ପ୍ରକ୍ରିୟା ପରେ ହିଁ ଏହା କାର୍ଯ୍ୟକାରୀ ହେବ।